ଚାଖି ଆଗ୍ରହେ ସାଇତି ରଖି କୁଟୀରେ ଅନୁସରଣ ଭାସେ ଅର୍ଜୁନ ହେ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟାନନ୍ଦନ ପ୍ରବେଶିଲେ ଶବରୁଣୀ ଆଶ୍ରମେ ଯାଇଣ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ନେଇ ଦେଲା ତାଙ୍କୁ ବହନ କରି। ବୋଇଲା ବୀର ତୁଅ ପଦ୍ମ ପୟର, ତୁଅ ପଦ୍ମ ପୟର, ତୁଅ ପଦ୍ମ ପୟର, ପଚାଶନ ଦେଲି ଏଠୁ ବିଜୟ କର। ପଲାଶ ପତ୍ରେ ପକ ବକନ୍ତି କେତେ, ପକ ବକନ୍ତି କେତେ, ପକ ବକନ୍ତି କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପକ ଫଳ ଫେରାଇ ଦେଲେ ଜାଣି।
ଶବରୀ ଯେ ବୋଲଇ ପ୍ରଭୁ ହେ ରଘୁସାଇ, ପ୍ରଭୁ ହେ ରଘୁସାଇ, ପ୍ରଭୁ ହେ ରଘୁସାଇ, ନ ବୁଝିଣ କିମ୍ବା ମତେ ଦେଲ ଫେରାଇ।
କହନ୍ତି ରଘୁସାଇ ଦନ୍ତ ଚିହ୍ନ ଯେ ନାଗିଲ, ଦନ୍ତ ଚିହ୍ନ ଯେ ନାଗି, ସେଥି ଯୋଗୁ ଫଳ ଫେରାଇ ଦେଲି ମୁଣି।
ଚାଖି ଶବରୀ ଦେଲା ଶ୍ରୀରାମ କରି, ଦେଲା ଶ୍ରୀରାମ କରି, ଆନନ୍ଦ ଭୁଞ୍ଜିଲେ ପ୍ରଭୁ କୋଦଣ୍ଡ ଧରି। ଧନ୍ୟ ଧନ୍ୟ ତୁହି ଶବରୁଣୀ ଲୋ, ଧନ୍ୟ ଧନ୍ୟ ତୁହି ଶବରୁଣୀ।
ଗଣ ତପସ୍ୟା କରିଣ ନ ପାଆନ୍ତି ଯା ଦର୍ଶନ। ଧନ୍ୟ ତୁ ଶବରୀ, ଧନ୍ୟ ଭାଗ୍ୟ ତୋରେ, ଧନ୍ୟ ତୁ ଶବରୀ, ଧନ୍ୟ ଭାଗ୍ୟ ତୋରେ, ଫଳ ଦେଲୁ ରଘୁମଣି ଲୋ। ଧନ୍ୟ ଧନ୍ୟ ତୁହି ଶବରୁଣୀ।
କହ କହ ତୁ ଶବରୀ, ସୀତା କେ ନେଲା ମୋହରି। କହ କହ ତୁ ଶବରୀ, ସୀତା କେ ନେଲା ମୋହରି। ଶୁଣି କରି ବୃଦ୍ଧ ଶାନ୍ତ, ଶୁଣି କରି ବୃଦ୍ଧ ଶାନ୍ତ ହେବ ମୋହରି। କହ କହ ତୁ ଶବରୀ, ସୀତା କେ ନେଲା ମୋହରି।
ଶ୍ରୀ ରଘୁମଣି ଶୁଣ ମୋହର ବାଣୀ, ଶୁଣ